ଗୋଟିଏ ପରିବାରର ଚାରି ଜଣଙ୍କୁ ଛୁରାମାଡ଼ କରିବା ପରେ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଛି। ଝାରସୁଗୁଡ଼ା ବ୍ରଜରାଜନଗର ଶାସ୍ତ୍ରୀନଗର ଅଞ୍ଚଳରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ସମସ୍ତ ଆହତଙ୍କୁ ମଣ୍ଡଳିଆ ସ୍ଥିତ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶାସ୍ତ୍ରୀନଗରରେ ରହୁଥିବା ଦୁଇ ପରିବାର ମଧ୍ୟରେ ରହିଥିବା ପୂର୍ବ ଶତ୍ରୁତା କାରଣରୁ ଗୋଟିଏ ପରିବାର ପକ୍ଷରୁ 7ରୁ 8 ଜଣ ଅସାମାଜିକ ଯୁବକ ରାଜେନ୍ଦ୍ର ସାହୁଙ୍କ ଘରେ ପଶି ଟଙ୍କା ଛଡ଼ାଉଥିଲେ। ଏହି ସମୟରେ ଘର ଭିତରୁ ତାଙ୍କର ବୋହୂ ମୁନି ଦେବୀ ଦୌଡ଼ି ଆସିବାରୁ ତାଙ୍କୁ ପ୍ରଥମେ ଛୁରାମାଡ଼ କରିଥିଲେ ଅସାମାଜିକ ଯୁବକ। ପରେ ଘର ଭିତରୁ ମୁନି ଦେବୀଙ୍କ ସ୍ୱାମୀ, ଶାଶୁ ଏବଂ ମାମୁଁ ଆସିବାରୁ ସମସ୍ତଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଥିଲେ ଯୁବକମାନେ। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ଖବର ପାଇ ଘଟଣାସ୍ଥଳରେ ଓରିଏଣ୍ଟ ଥାନା ଏବଂ ବ୍ରଜରାଜନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଗୋଟିଏ ପରିବାରର ଚାରି ଜଣଙ୍କୁ ଛୁରାମାଡ଼ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, କଣ ଅଧିକ ତଥ୍ୟ ଆସୁଛି?
ହଁ ନଳିନୀ, ଆଜି ଅପରାହ୍ନରେ ଏଭଳି ଏକ ଘଟଣା ଘଟିଛି ବ୍ରଜରାଜନଗରର ଶାସ୍ତ୍ରୀନଗର ଅଞ୍ଚଳରେ। ଯୋଉ ଘଟଣା ଘଟିଛି, ରାଜେନ୍ଦ୍ର ପ୍ରସାଦ ସାହୁଙ୍କ ଘରେ ପ୍ରାୟ 7-8 ଜଣ ଦୁର୍ବୃତ୍ତ ପଶିଥିଲେ। ଆଉ ଯୋଉମାନେ ପଶିଥିଲେ ତାଙ୍କର ଜଣେ ପଡୋଶୀ ସୁଜିତ ସାହୁ ଯିଏ ରହିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ପୂର୍ବ ଶତ୍ରୁତା ରହିଥିଲା ଏବଂ ସୁଜିତ ସାହୁ ଏଇ 7-8 ଜଣ ଯୁବକଙ୍କୁ ନିୟୋଜିତ କରିଥିଲେ ତାଙ୍କ ଘରେ ଆକ୍ରମଣ କରିବା ପାଇଁ। ପୂର୍ବ ଯୋଜନା ମୁତାବକ ତାଙ୍କୁ ଆକ୍ରମଣ କରିବା ପାଇଁ ପଶିଥିଲେ ଏବଂ ଘରେ ଯେତେବେଳେ ପଶିଥିଲେ, ପ୍ରଥମେ ଘର ଭିତରକୁ ପଶିବା ବେଳେ ରାଜେନ୍ଦ୍ର ପ୍ରସାଦ ସାହୁ ତାଙ୍କ ସାମ୍ନାରେ ପଡିବା ବେଳେ ତାଙ୍କ ନିକଟରେ ଥିବା କିଛି ଟଙ୍କାକୁ ସେମାନେ ଛଡାଛଡି କରିଥିଲେ। ଏହା ଦେଖିବା ପରେ ଘର ଭିତରୁ ତାଙ୍କର ବୋହୂ ପ୍ରଥମେ ମୁନି ଦେବୀ ଦୌଡ଼ି ଆସିଥିଲେ ଏବଂ ତାଙ୍କୁ ଯେତେବେଳେ ଛୁରା ମାଡ଼ ହେଲା, ତାଙ୍କ ସ୍ୱାମୀ ରାଜୁ ସାହୁ ଏବଂ ତାଙ୍କର ଶାଶୁ ସୁମିତ୍ରା ଦେବୀ, ଏମାନେ ସମସ୍ତେ ଦୌଡ଼ି ଆସିଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ସେଇ ଯୋଉ ଦୁର୍ବୃତ୍ତମାନେ ଥିଲେ ସମସ୍ତଙ୍କୁ ଆକ୍ରମଣ କରିଥିଲେ। ଏଇ ଆକ୍ରମଣ ସମୟରେ ପୁଣି ତାଙ୍କ ଘରେ ତାଙ୍କ ମାମୁଁ ଯିଏ ରହିଥିଲେ ସେ ବ୍ରିଜମୋହନ ଗୁପ୍ତା, ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଯେତେବେଳେ ସମସ୍ତଙ୍କୁ ଆକ୍ରମଣ କରିସାରିଲେ, ସେମାନେ ତୁରନ୍ତ ସେ ସ୍ଥାନ ଛାଡି ପଳେଇ ଯାଇଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ରହିଛି ଅବସ୍ଥା, ଏଇ ଚାରି ଜଣଙ୍କୁ ଯୋଉ ପ୍ରକାର ଆକ୍ରମଣ ହେଇଛି, ସମସ୍ତେ ବହୁତ ବେଶୀ ତାଙ୍କ ଶରୀରରେ ଚୋଟ ଆସିନାହିଁ। ଯାହା ଜଣାପଡୁଛି ଜଣେ ଅତି ଗୁରୁତର ଅଛନ୍ତି।
ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ, ଯେଉଁ 7ରୁ 8 ଜଣଙ୍କ କଥା କୁହାଯାଉଛି, ଜଣେ ତ ତାଙ୍କର ପଡୋଶୀ, ଅନ୍ୟମାନେ ସେଇ ଅଞ୍ଚଳର କି ନୁହେଁ ସେ ବାବଦରେ କିଛି ସୂଚନା ସାମ୍ନାକୁ ଆସୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେଭଳି ସୂଚନା ଆସିନି, କିନ୍ତୁ 7-8 ଜଣଙ୍କୁ ସେ ନିୟୋଜିତ କରିଥିଲେ। ଆମେ ସିଧାସଳଖ ତାକୁ କହିପାରିବା ସେମାନେ ଭଡାଟିଆ ଗୁଣ୍ଡା ବୋଲି ତାଙ୍କୁ ଆମେ କହିଲେ ମଧ୍ୟ କିଛି ଅସୁବିଧା ହବ ନାହିଁ। ତେଣୁ ନିଶ୍ଚିତ ଭାବରେ ତାଙ୍କ ପୂର୍ବ ଶତ୍ରୁତାକୁ ନିଭେଇବା ପାଇଁ, ଶତ୍ରୁତା ଯୋଗୁଁ ସେ ବାହାରିଆ ଗୁଣ୍ଡାକୁ ସେ ନିୟୋଜିତ କରିଥିଲେ ଏବଂ ତାଙ୍କ ଘରେ ସେ ଆକ୍ରମଣ କରିବାର ଯୋଜନା କରିଥିଲେ। ବର୍ତ୍ତମାନ ଏହି ଖବର ଚର୍ଚ୍ଚା ହେଲା ପରେ ତୁରନ୍ତ ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା ଏବଂ ଖବର ପାଇ ଓରିଏଣ୍ଟ ଥାନା ପୋଲିସ ଏବଂ ବ୍ରଜରାଜ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି।
ପ୍ରଶାନ୍ତ, ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ କଣ ପ୍ରାଥମିକ ତଦନ୍ତରୁ ଜାଣିପାରିଛନ୍ତି ଏବଂ ଅପରପକ୍ଷରେ ଯେଉଁ ପାଖ ପଡ଼ୋଶୀଙ୍କ ଜଣେ ପରିବାରର ଜଣେ ବ୍ୟକ୍ତି ଥିଲେ, ତାଙ୍କ ପରିବାରକୁ ପୋଲିସ ଏ ବାବଦରେ ପଚରାଉଚରା କଲାଣି କି?
ହଁ, ପୋଲିସ ଯେହେତୁ ଆମେ ସୂଚନା ପାଇସାରିଛନ୍ତି ଅଲରେଡି ଯେ ତାଙ୍କର ପଡୋଶୀ ଏସବୁ କାଣ୍ଡ ଭିଆଇଛନ୍ତି ସୁଜିତ ସାହୁ, ତେଣୁ ସୁଜିତ ସାହୁଙ୍କର ଚିହ୍ନଟ ହେଇସାରିଛି। ସୁଜିତ ସାହୁ ବି ମଧ୍ୟ ଫେରାର ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ଆକ୍ୟୁଜ ମାନେ ଯୋଉମାନେ ରହିଥିଲେ, ଯୋଉମାନେ ଆଜି କାଣ୍ଡ ଭିଆଇବା ପାଇଁ ସେଠି ପହଞ୍ଚିଥିଲେ, ସେମାନଙ୍କୁ ଧରିବା ପାଇଁ ପୋଲିସକୁ ବହୁତ ବେଶୀ କଷ୍ଟ କରିବାକୁ ପଡିବନି। କିନ୍ତୁ ବର୍ତ୍ତମାନ ସେମାନେ ଯେହେତୁ ଫେରାର ହେଇଛନ୍ତି, ପୋଲିସ ତଦନ୍ତ ଆରମ୍ଭ କରିଛି କଣ ପାଇଁ, କାହିଁକି, କୋଉ କାରଣରୁ ଏଭଳି ଏକ ଘଟଣା ଘଟିଲା ଏବଂ ଗୋଟିଏ ପରିବାରର ଚାରି ଜଣଙ୍କୁ ଏକା ସାଙ୍ଗରେ ଆକ୍ରମଣ କରାଗଲା, ଏ ସମ୍ପର୍କରେ ପୋଲିସ ଛାନଭିନ ଆରମ୍ଭ କରିଛି। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି ଖୁବ ଶୀଘ୍ର, ଯେହେତୁ ପରିଚୟ ମିଳିସାରିଛି।
ନିହାତି ଭାବରେ ପୋଲିସ ସେଇ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବା ସହଜ ହେବ, ଯେହେତୁ ଜଣଙ୍କର ପରିଚୟ ମିଳି ସାରିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପ୍ରଶାନ୍ତ ମହାନ୍ତି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।